ଘରୋଇ ହିଂସା ଆଇନ 2005ର ଧାରା 22 ଅନୁଯାୟୀ ପତ୍ନୀକୁ ସେସନ୍ସ କୋର୍ଟର କ୍ଷତିପୂରଣ ପ୍ରଦାନକୁ ଖାରଜ କରି ଜଷ୍ଟିସ ରାଜେନ୍ଦ୍ର ବାଡାମିକର ରାୟ ଦେଇଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ପତ୍ନୀ କ୍ଷତିପୂରଣ ପାଇବାର ସମସ୍ତ ଅଧିକାର ହରାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଏହି ଭିଡ଼ିଓ ହିନ୍ଦୁ ଧର୍ମର ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମହିଳା ଦେଖିବା ନିହାତି ଆବଶ୍ୟକ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ନିହାତି ଦରକାର। ହିନ୍ଦୁ ଧର୍ମରେ ବିବାହ କରିଥିବା ମହିଳା ଯଦି ତାଙ୍କ ସ୍ୱାମୀଙ୍କ ବିନା ଅନୁମତିରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରେ, ତେବେ ସେହି ବିବାହ ଭାଙ୍ଗି ଯାଇଥାଏ। ଏହା ମୁଁ କହୁନି, ଏହା ଆଇନ କୁହେ। ଏମିତି ଏକ ଘଟଣା ଘଟିଥିଲା ସେପ୍ଟେମ୍ବର 2022ରେ। ଏକ ଦମ୍ପତି ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲା। ତାଙ୍କର ଦ୍ୱିତୀୟ ପୁତ୍ର ବାଲ୍ୟକାଳରେ ମୃତ୍ୟୁବରଣ କରିଥିଲେ। ଆଉ ଠିକ୍ ସେହି ସମୟରେ ତାଙ୍କର ସ୍ତ୍ରୀ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କ ଝିଅକୁ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିଲେ। 2013 ମସିହାରେ ସେ ଡିଭି ଆଇନ ଅନୁଯାୟୀ ମନିଟରୀ ରିଲିଫ ପାଇଁ ବାଙ୍ଗାଲୁରୁର ମ୍ୟାଜିଷ୍ଟ୍ରେଟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଜାନୁଆରୀ 2015ରେ ମ୍ୟାଜିଷ୍ଟ୍ରେଟ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ସେସନ୍ସ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନଭେମ୍ବର 13, 2015 ତାରିଖରେ ସେସନ୍ସ କୋର୍ଟ ତାଙ୍କ ଆବେଦନକୁ ଆଂଶିକ ଭାବେ ଗ୍ରହଣ କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାଙ୍କ ସ୍ୱାମୀ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଯୁକ୍ତି ଦେଇଥିଲେ ଯେ ଘରୋଇ ହିଂସାର ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ସେ ଆହୁରି ଏକ କମ୍ପ୍ଲେନ କରିଥିଲେ, ତାଙ୍କ ସ୍ତ୍ରୀ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ସାରିଛନ୍ତି। ଜଷ୍ଟିସ ବାଡାମିକର ତାଙ୍କ ଆଦେଶରେ ଡିଭି ଆକ୍ଟର ଧାରା 22କୁ ଉଦ୍ଧୃତ କରି କହିଛନ୍ତି ଯେ ଘରୋଇ ହିଂସା ପ୍ରମାଣିତ ହେଲେ ଧାରା 12 ଅନୁଯାୟୀ ଏକ ଆବେଦନରେ ଦିଆଯାଇଥିବା ସହାୟତା ସହିତ କ୍ଷତିପୂରଣ ପ୍ରଦାନ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, କୋର୍ଟ ଏହି ମାମଲାରେ କହିଛି, ଘରୋଇ ହିଂସା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। କୋର୍ଟ ଏହା ମଧ୍ୟ କହିଛି, ସ୍ୱାମୀ ଜଣେ ପକ୍ଷାଘାତ ରୋଗୀ ବୋଲି ପ୍ରମାଣ ରେକର୍ଡରେ ମଧ୍ୟ ଅଛି। ଅନେକ ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ଜଣେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥାଏ, ସେତେବେଳେ କ୍ଷତିପୂରଣ ବାବଦରେ ସ୍ତ୍ରୀ ଅପିଲ କରିଥାଏ ଏବଂ କ୍ଷତିପୂରଣ ମଧ୍ୟ ଦିଆଯାଇଥାଏ। କିନ୍ତୁ ଯଦି ହିନ୍ଦୁ ଧର୍ମରେ ସ୍ତ୍ରୀ ବିନା ପରମିଶନରେ ସ୍ୱାମୀଠାରୁ ଅଲଗା ହୋଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରେ, ତେବେ ଆଇନ ଅନୁଯାୟୀ ସେହି ବାହାଘର ଭାଙ୍ଗି ଯାଇଥାଏ ଏବଂ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସ୍ୱାମୀର ସବୁ ଅଧିକାର ହରାଇ ବସିଥାଏ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।